Sibastaka Churna presents Chocolate Baya.
ନାନୀ, ପଡ଼ିଶା ଘରେ ଏତେ ଗହଳି କ'ଣ ହେଇଛି?
ଆରେ, ତୁ ଜାଣିନୁ କି? ତାଙ୍କ ପୁଅକୁ ପରା ସାପ କାମୁଡ଼ି ଦେଇଛି। କଣ ଝଡ଼ା ଫୁଙ୍କା କରୁଛନ୍ତି ତ।
ଏ ଯୁଗରେ ପୁଣି ଝଡ଼ାଫୁଙ୍କା? ଜଲ୍ଦି ଚାଲ, ତାକୁ ଡାକ୍ତରଖାନା ନେଇଯିବା।
ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। ସେଥିପାଇଁ ସାଥୀ ସମସ୍ତେ ନିହାତି, ସେଥିପାଇଁ ସାଥୀ ସମସ୍ତେ ନିହାତି ମାନିବା ସତର୍କ ବାର୍ତ୍ତା ହୋ, ମାନିବା ସତର୍କ ବାର୍ତ୍ତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଲେ ତାହାଙ୍କୁ ସାହସ ଦେବା। ଆହତ ଅଙ୍ଗକୁ ଭୁଲରେ କେବେ ବି ହଲଚଲ ନ କରିବା। କ୍ଷତ ଅଙ୍ଗଟିରେ ଘଣ୍ଟା ଅଳଙ୍କାର ଥିଲେ ତୁରନ୍ତ କାଢ଼ିବା। ସାପ କାମୁଡ଼ିବା ସ୍ଥାନକୁ ଛୁରୀରେ କେବେ ହେଲେ ନ କାଟିବା। କ୍ଷତ ଅଙ୍ଗଟିରେ ସେଇ ସମୟରେ, କ୍ଷତ ଅଙ୍ଗଟିରେ ସେଇ ସମୟରେ ବାନ୍ଧିବାନି କିଛି ଫିତା ହୋ, ବାନ୍ଧିବାନି କିଛି ଫିତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। ସାପ କାମୁଡ଼ିବା ସ୍ଥାନରେ ଜମାରୁ ବରଫ ଲଗାଇବାନି। କ୍ଷତ ସ୍ଥାନଟିକୁ ପାଟିରେ ଶୋଷିକି ରକତ ବି କାଢ଼ିବାନି। ଆହତ ବ୍ୟକ୍ତିଙ୍କୁ ଝଡ଼ା ଫୁଙ୍କା କରି ବେଳ ନଷ୍ଟ ନ କରିବା। ଯେତେ ଶୀଘ୍ର ହେବ ଡାକ୍ତରଖାନାକୁ ପୀଡ଼ିତଙ୍କୁ ନେଇଯିବା। ଠିକଣା ବେଳରେ ଚିକିତ୍ସା କରିଲେ, ଠିକଣା ବେଳରେ ଚିକିତ୍ସା କରିଲେ ଫେରି ପାରିବ ସୁସ୍ଥତା ହୋ, ଫେରି ପାରିବ ସୁସ୍ଥତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା।
Sibastaka Churna presents Chocolate Baya.
ନାନୀ, ପଡ଼ିଶା ଘରେ ଏତେ ଗହଳି କ'ଣ ହେଇଛି?
ଆରେ, ତୁ ଜାଣିନୁ କି? ତାଙ୍କ ପୁଅକୁ ପରା ସାପ କାମୁଡ଼ି ଦେଇଛି। କଣ ଝଡ଼ା ଫୁଙ୍କା କରୁଛନ୍ତି ତ।
ଏ ଯୁଗରେ ପୁଣି ଝଡ଼ାଫୁଙ୍କା? ଜଲ୍ଦି ଚାଲ, ତାକୁ ଡାକ୍ତରଖାନା ନେଇଯିବା।
ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। ସେଥିପାଇଁ ସାଥୀ ସମସ୍ତେ ନିହାତି, ସେଥିପାଇଁ ସାଥୀ ସମସ୍ତେ ନିହାତି ମାନିବା ସତର୍କ ବାର୍ତ୍ତା ହୋ, ମାନିବା ସତର୍କ ବାର୍ତ୍ତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଲେ ତାହାଙ୍କୁ ସାହସ ଦେବା। ଆହତ ଅଙ୍ଗକୁ ଭୁଲରେ କେବେ ବି ହଲଚଲ ନ କରିବା। କ୍ଷତ ଅଙ୍ଗଟିରେ ଘଣ୍ଟା ଅଳଙ୍କାର ଥିଲେ ତୁରନ୍ତ କାଢ଼ିବା। ସାପ କାମୁଡ଼ିବା ସ୍ଥାନକୁ ଛୁରୀରେ କେବେ ହେଲେ ନ କାଟିବା। କ୍ଷତ ଅଙ୍ଗଟିରେ ସେଇ ସମୟରେ, କ୍ଷତ ଅଙ୍ଗଟିରେ ସେଇ ସମୟରେ ବାନ୍ଧିବାନି କିଛି ଫିତା ହୋ, ବାନ୍ଧିବାନି କିଛି ଫିତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା। ସାପ କାମୁଡ଼ିବା ସ୍ଥାନରେ ଜମାରୁ ବରଫ ଲଗାଇବାନି। କ୍ଷତ ସ୍ଥାନଟିକୁ ପାଟିରେ ଶୋଷିକି ରକତ ବି କାଢ଼ିବାନି। ଆହତ ବ୍ୟକ୍ତିଙ୍କୁ ଝଡ଼ା ଫୁଙ୍କା କରି ବେଳ ନଷ୍ଟ ନ କରିବା। ଯେତେ ଶୀଘ୍ର ହେବ ଡାକ୍ତରଖାନାକୁ ପୀଡ଼ିତଙ୍କୁ ନେଇଯିବା। ଠିକଣା ବେଳରେ ଚିକିତ୍ସା କରିଲେ, ଠିକଣା ବେଳରେ ଚିକିତ୍ସା କରିଲେ ଫେରି ପାରିବ ସୁସ୍ଥତା ହୋ, ଫେରି ପାରିବ ସୁସ୍ଥତା। ଓଡ଼ିଶାରେ ସାପ କାମୁଡ଼ା ବଢ଼େଇ ଦେଲାଣି ଚିନ୍ତା।